ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନା ମୋଟର୍ସରୁ ଆଜି ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍ ନେଇକି ଆସିଛି, ଯେଉଁଟା ମାନେ ବାହାରେ ଯେମିତି ପବନ ହେଉଛି, ତୁଫାନ ଆସୁଛି, ସେଇଭଳିଆ ସାଇନା ମୋଟର୍ସରେ ତୁଫାନରେ ଗୋଟେ ବଢ଼ିଆ ଗାଡ଼ିଟେ ଆସିଛି। ଆଉ ସେ ଗାଡ଼ିଟା ଫାର୍ଷ୍ଟ ଟାଇମ୍ ସାଇନା ମୋଟର୍ସକୁ ଆସିକି ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ସେ ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ସବସ୍କ୍ରାଇବ୍ ବଟନକୁ ଡେଫିନେଟଲି ପ୍ରେସ୍ କରନ୍ତୁ, କାରଣ ସବସ୍କ୍ରାଇବ୍ ବହୁତ କମ୍ ହେଉଛି। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ, ଯେଉଁଟା ମୋ ପାଇଁକି ସବୁବେଳେ ମେଡ଼ିସିନ ଥାଏ, ସେଟା ଦେବାକୁ କରିବାକୁ ଜମା ବି ଭୁଲିବେନି। ଏବେ ତ କଣ୍ଟିନ୍ୟୁ ସୁଦିବା ମ୍ୟାଡ଼ାମ୍ ଆସୁଛନ୍ତି ଭିଡ଼ିଓରେ। ମୋ ଟିକେ ବ୍ୟସ୍ତତା ଯୋଗୁଁ ମୁଁ ଆସିପାରୁନି, କିନ୍ତୁ ଚେଷ୍ଟା କରୁଛି ସବୁବେଳେ ମୁଁ ଭିଡ଼ିଓରେ ଆସିବା ପାଇଁ। ଆଉ ସୁଦିବା ମ୍ୟାଡ଼ାମ୍ ଯେଉଁ ଭିଡ଼ିଓ କରୁଛନ୍ତି, ସେ ଭିଡ଼ିଓକୁ ମୁଁ ଦେଖୁଛି, କାଳେ ସେ କେଉଁଠି ଭୁଲ କରୁଛନ୍ତି କି, କେଉଁଠି କିଛି ଭୁଲଭାଲ କହିଛନ୍ତି କି, ପ୍ରାଇସ୍ ଅନୁସାରେ କେଉଁଠି ଭୁଲ କରିଛନ୍ତି କି, ମୁଁ ନିଜେ ବି ସେଇଟା ଚେକ୍ କରୁଛି। ଯଦି କିଛି ଭୁଲଭାଲ କରିଥିବେ, ସେ ଚ୍ୟାନେଲଟା, ସେ ଭିଡ଼ିଓଟାକୁ ମୁଁ ଡିଲିଟ୍ କରିଦେଉଛି। ତ ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଗାଡ଼ିର। ବଢ଼ିଆ ଗାଡ଼ି ଫାର୍ଷ୍ଟ ଟାଇମ୍ ସାଇନା ମୋଟର୍ସକୁ ଆସିଛି। ସେ ଗାଡ଼ି ଭାବୁଥିବେ i20, ଜମା ବି i20 କେବେ ବି ଫାର୍ଷ୍ଟ ଟାଇମ୍ କହିବିନି, କାରଣ ଏନି ଟାଇମ୍ ସାଇନା ମୋଟର୍ସରେ i20 ହିଁ ଥାଏ। ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ଗାଡ଼ିର କଲେକ୍ସନ୍, ଟାଟା ପଞ୍ଚ। 2000 କେଉଁ ମନ୍ଥରେ ହେଇଥିବ, କେଉଁ ମାସରେ ହେଇଥିବ, କେଉଁ ବର୍ଷରେ ହେଇଥିବ? 3 ମାସର ଗାଡ଼ି, ଟାଟା ପଞ୍ଚ ଗାଡ଼ି ଅଛି। ଆଉ ଗାଡ଼ି ବ୍ରାଣ୍ଡ ନ୍ୟୁ କହିଲେ ଚଳିବ, କିଛି ଭୁଲ ହେବନି ବ୍ରାଣ୍ଡ ନ୍ୟୁ ନ କହିଲେ। ଆଉ ଗାଡ଼ିର ନମ୍ବର ବି ଦେଖିଦିଅନ୍ତୁ, OD 33 AK 7162। ଆଉ ଗାଡ଼ିରେ ଗୋଟେ ଜାଗାରେ ବି ଆପଣ ସ୍କ୍ରାଚ୍ ପାଇବେନି। ହ୍ୱାଇଟ୍ କଲର୍ରେ ଗାଡ଼ି ପାଇଯିବେ, କାରଣ ବହୁତ ସାର୍ମାନଙ୍କର ମାନେ ଡିମାଣ୍ଡ ଥାଏ କି ହ୍ୱାଇଟ୍ କଲର୍, କାରଣ ତାଙ୍କୁ ଅଲଗା କଲର୍ ସୁଟ୍ କରେନି। ତ ସେଥିପାଇଁ ହ୍ୱାଇଟ୍ କଲର୍ର ତାଙ୍କର ମାନେ ପସନ୍ଦ ଥାଏ ହ୍ୱାଇଟ୍ କଲର୍। ଆଉ ହ୍ୱାଇଟ୍ କଲର୍ରେ ଆପଣଙ୍କର ଟାଟା ପଞ୍ଚ ଆସିଯିବ। ଫ୍ରଣ୍ଟ ସାଇଡ଼୍ରୁ ତ ଆପଣ ଦେଖିଦେଲେ, ଗ୍ରିଲ୍ ସବୁ ଦେଖିଦେଲେ କେତେ ବଢ଼ିଆ ସେ ଅଛି। ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ, ଟାୟାର ବି ବହୁତ ବଢ଼ିଆ ଅଛି, ଟୋଟାଲ୍ ୟୁଜ୍ ହେଇନି। ଆଉ ଗାଡ଼ିର ରନିଂ ଜମା 5000 କିଲୋମିଟର ଜମା ଚାଲିଛି ଗାଡ଼ିର ରନିଂ। ଆଉ ଏ ସାଇଡ଼୍ରୁ ବି ଦେଖନ୍ତୁ, ସାଇଡ଼୍ରେ ବି ଗୋଟିଏ ଜାଗାରେ ବି ସ୍କ୍ରାଚ୍ ନାହିଁ। ଆଉ ସବୁ ଯାକ କ୍ରୋମ୍ ଫିନିଶ୍ ବି ହେଇଯାଇଛି। ଆଉ ପଛ ଟାୟାରର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଆପଣ ଜାଣିଥିବେ, ଏଇଟା ଆପଣଙ୍କୁ ପେଟ୍ରୋଲ ଭର୍ସନରେ ଆସିଯିବ। ପଛପଟେ ଟାଟାର ଲୋଗୋ ଆସିଯିବ, ଟାଟା ପଞ୍ଚ। ଆଉ ଗୋଟେ ଭିଡ଼ିଓରେ କହିଥିଲି କି ଟାଟା ଗାଡ଼ି ମୁଁ ଉଠେଇଲା ବେଳେ ଭାବି ଚିନ୍ତିକି ଉଠାଏ। ସତ କଥା, ଗୋଟେ ନେକ୍ସନ୍ ଉଠେଇଥିଲି ଭାବି ଚିନ୍ତିକି, ଆଉ ସେ ଭିଡ଼ିଓ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ଗାଡ଼ି ପଳେଇଥିଲା। ଆଉ ଇଏ ଟାଟା ପଞ୍ଚ ବି ମୁଁ ଭାବିବାର ଏଠି କିଛି ନଥିଲା, କାରଣ ଗାଡ଼ି ହେଉଛି ଜମାରୁ 3 ମାସର ଗାଡ଼ି, ଆଉ ଭାବିବି କ'ଣ? ଗାଡ଼ି ସାଙ୍ଗେ ସାଙ୍ଗେ ମୁଁ ଫାଇନାଲ୍ କରି ଗାଡ଼ି ନେଇ ଆସିଲି। ଆଉ ଗାଡ଼ିର ଯଦି ଆମେ ଷ୍ଟେପିନ୍ ଆଡ଼କୁ ଯିବା, ଗାଡ଼ିର ଷ୍ଟେପିନ୍ କଣ୍ଡିସନ୍ ଯଦି ଦେଖିବା, ତ ଷ୍ଟେପିନ୍ ବି ବହୁତ ହି ବଢ଼ିଆ ଥିବ ଆଉ ନୂଆ ହେଇଥିବ, କାରଣ 3 ମାସର ଗାଡ଼ି, ଷ୍ଟେପିନ୍ କ'ଣ ୟୁଜ୍ ହେଇଥିବ? ଦେଖନ୍ତୁ, ଟୋଟାଲ୍ ଷ୍ଟେପିନ୍ ହିଁ ୟୁଜ୍ ହେଇନି। ଆଉ ଗୋଟେ କଥା ସବୁବେଳେ ଦେଖୁଥିବେ, ସାଇନା ମୋଟର୍ସ ପାଖରେ ପ୍ରାୟ ନୂଆ କଣ୍ଡିସନର ଗାଡ଼ି ଆସେ, 2 ମାସ 3 ମାସର। ଯେମିତି ଗୋଟେ ସେଲେରିଓ ଆସିଥିଲା, ଯେମିତି ଅଲ୍ଟୋ K10 ଆସିଥିଲା, ସେଇଭଳିଆ ଟାଟା ପଞ୍ଚ ଆସିଛି। ବହୁତ ଭାଇମାନଙ୍କର କମ୍ପ୍ଲେନ୍ ଥିବ, ଆକ୍ସିଡେଣ୍ଟାଲ ଗାଡ଼ି ହେଇଛି କି, ଗାଡ଼ି କାହିଁକି କଷ୍ଟମର ଏକ୍ସଚେଞ୍ଜ କଲେ? ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ ବି କହିଛି, ସାଇନା ମୋଟର୍ସ କେବେ ଆପଣ ବିଶ୍ୱାସ ଭାଙ୍ଗିବନି, ଆକ୍ସିଡେଣ୍ଟାଲ ଗାଡ଼ି କେବେ ବି ଆଣିବନି। ଏତେ ବର୍ଷ ଧରିକି ଆମେ ବିଜନେସ୍ କରୁଛୁ, କିନ୍ତୁ ଆ ଭିତରେ ବି ମୁଁ କାହାକୁ ଗୋଟେ ଆକ୍ସିଡେଣ୍ଟାଲ ଗାଡ଼ି ଦେଇନି। କିଏ କମେଣ୍ଟ ବକ୍ସରେ କହିପାରିବନି କି ସାଇନା ମୋଟର୍ସ ଆକ୍ସିଡେଣ୍ଟାଲ ଗାଡ଼ି ଦେଇଛି। ଆଉ ଯଦି କିଏ କମେଣ୍ଟ ବକ୍ସରେ ସାଇନା ମୋଟର୍ସ ଆକ୍ସିଡେଣ୍ଟାଲ ଗାଡ଼ି ଦେଇଛି କହୁଛନ୍ତି, ତାହେଲେ ପ୍ଲିଜ୍ ତାଙ୍କ ନମ୍ବରଟା ଟିକେ ସେୟାର କରିବେ। ସବୁ କଷ୍ଟମର ତାଙ୍କୁ ଫୋନ୍ କରିକି ପଚାରିବେ, ପ୍ରୁଫ୍ ସହ ଦେବେ କି ସାଇନା ମୋଟର୍ସ ଆକ୍ସିଡେଣ୍ଟାଲ ଗାଡ଼ି ଦେଇଛି। ତ ଯଦି ସେ ପ୍ରୁଫ୍ ସହିତ ଦେଇଦେବେ, ଆପଣ ଯାହା ଦୋଷ ଦେବେ, ଯାହା ଦଣ୍ଡ ଦେବେ, ମୁଁ ସେଥିରେ ରାଜି ଅଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ର ଟାୟାର କଣ୍ଡିସନ୍ ବି ବହୁତ ହି ବଢ଼ିଆ ଅଛି। ଆଉ ଗୋଟେ କଥା ହେଲା, ଏଇ ଟାୟାର କଣ୍ଡିସନ୍ ଯାହା ଅଛି, ଟୋଟାଲ୍ ଆପଣଙ୍କର 50,000 ଚଲେଇବେ। ଯେମିତି ନର୍ମାଲ୍ ଗୋଟେ ଟାୟାରର ଯଦି ଆପଣ କହିବେ କେତେ ବର୍ଷ ଚଲେଇ ପାରି, କେତେ କିଲୋମିଟର ଚଲେଇ ପାରିବେ, ତ 50,000, 40,000ରୁ 50,000 ଆରାମସେ ଆପଣ ଟାୟାର ଚଲେଇ ପାରିବେ। ଆଉ ଏ ଗାଡ଼ିର ଆଗ ଟାୟାରଟା ବି ରାଇଟ୍ ସାଇଡ଼୍ର ବହୁତ ହି ବଢ଼ିଆ ଅଛି, କିଛି ବି ଗାଡ଼ିର କାମ ନାହିଁ। ଆଉ ଗାଡ଼ିର ତ ନର୍ମାଲି ଇଞ୍ଜିନ୍ ହିଁ ଭଲ ଥିବ, କାରଣ ମୋତେ ବର୍ନେଟ୍ ଖୋଲିକି ଦେଖେଇବାର କୌଣସି ଅଭ୍ୟାସ ନାହିଁ କି ମୋତେ ଭଲ ବି ଲାଗେନି ଗୋଟେ ଗାଡ଼ିଟାକୁ ବର୍ନେଟ୍ ଖୋଲିକି ଦେଖେଇବି। ବର୍ନେଟ୍ ଖୋଲିକି ଦେଖେଇଲେ ଭିଡ଼ିଓରେ ବି ଆପଣ ଜାଣିପାରିବେନି। ତ ସେଥିପାଇଁ ଆପଣଙ୍କୁ ସାଇନା ମୋଟର୍ସ ଭିଜିଟ୍ କରିବାକୁ ପଡ଼ିବ ଆଉ ସାଥିରେ ମେକାନିକକୁ ନେଇକି ଆସନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଲାଇସେନ୍ସ ନେଇକି ଆସିବା ପାଇଁ। ଆଉ ରଫ୍ ରୋଡ଼ରେ ଯେଉଁଠି ବି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଯେଉଁ ସୋରୁମ୍ରେ ଯାଇକି ଆପଣ ଗାଡ଼ି ଚଲାଉଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ଗାଡ଼ି ଫାଇନାଲ୍ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ରଫ୍ ରୋଡ଼ରେ ଗାଡ଼ି ଚଲାନ୍ତୁ। ଆପଣଙ୍କୁ ଆମେ ଗୋଟେ ଗୋଟେ ଜିନିଷ ବି ଆପଣଙ୍କୁ ଆମେ କହୁଛୁ, କାରଣ ଆମେ ଚାହୁଁନା କି ଆପଣ କେଉଁଠି ବି ଠକାମିର ଶିକାର ହୁଅନ୍ତୁ। କୌଣସି ଭିଡ଼ିଓରେ ଏଇଭଳିଆ ଯେଉଁ ଆମେ ଯେଉଁ ଯେଉଁ ଜିନିଷ କହୁଛୁ, କେହି ବି କହୁନଥିବେ, କାରଣ ସମସ୍ତେ ତାଙ୍କ ପକେଟ୍ ଦେଖନ୍ତି। ସାଇନା ମୋଟର୍ସ ବି ପକେଟ୍ ଦେଖେ। ମାଗଣାରେ ତ ମୁଁ ଆସି ଏଠି ଭିଡ଼ିଓ କରିବିନି। ଆଉ ମାଗଣାରେ ତ ମୁଁ ଭିଡ଼ିଓ କଲେ ମୋ ପରିବାର କେମିତି ଚଳିବ, ମୋ ପିଲା ଛୁଆ କେମିତି ଚାଲିବେ? ତ ମୁଁ ଇନକମ୍ କରିବି ସତ, କିନ୍ତୁ ଆପଣଙ୍କୁ ଦେଖିବି, ମୁଁ ନିଜେ ବି ଚଳିବି। ତ ଭୁଲ ଜିନିଷ, ଭୁଲ ଇନଫର୍ମେସନ୍ ଆପଣଙ୍କୁ କେବେ ବି କହିବିନି। ସବୁବେଳେ ସାଥିରେ ମେକାନିକ୍ ନେଇକି ଆସନ୍ତୁ। ଆଉ ଯଦି ଆପଣ ଫାଇନାନ୍ସ କଥା ଚିନ୍ତା କରୁଛନ୍ତି, କେତେ ଟଙ୍କା ଲୋନ୍ ହେଇପାରିବ, ଗାଡ଼ିର ପ୍ରାଇସ୍ କ'ଣ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିବି। ଆମେ ବର୍ତ୍ତମାନ ଏକ୍ସଟିରିୟର ଗାଡ଼ିର କଣ୍ଡିସନ୍ ଦେଖିଦେଲେ, ବର୍ତ୍ତମାନ ଯିବା ଇଣ୍ଟେରିୟର ଗାଡ଼ି ଦେଖିବା। ଆଉ ମୁଁ ଗାଡ଼ିର ପ୍ରାଇସ୍ ଏମିତି ଏତିକି ପ୍ରାଇସ୍ କରିବି ଯେଉଁଟା ଆପଣ ନେଇପାରିବେ, ଆପଣଙ୍କୁ ସୁହାଇବ ପ୍ରାଇସ୍, ସେଇ ପ୍ରାଇସ୍ କହିବି। ଜମା ବ୍ୟସ୍ତ ହୁଅନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାନ୍ତୁ। ଆସନ୍ତୁ ଗାଡ଼ିର ଇଣ୍ଟେରିୟରକୁ ଦେଖିବା। ଗାଡ଼ିର ଯଦି ଆମେ ଇଣ୍ଟେରିୟରକୁ ଦେଖିବା, ତ ଇଣ୍ଟେରିୟର ଦେଖନ୍ତୁ କିଛି ଏଇ ଟାଇପ୍ର ଅଛି। କଷ୍ଟମ୍ ଡିସପ୍ଲେଠୁ ଆରମ୍ଭ କରିକି ଆପଣଙ୍କ ସେଫ୍ଟି ଜୋନ୍ରେ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ସେଣ୍ଟ୍ରାଲ ଲକ୍ ପାଇଯିବେ, ସିଟ୍ ବେଲ୍ଟ ବି ପାଇଯିବେ। ଆଉ ଏଇଟା ଆପଣଙ୍କ ମାନୁଆଲରେ ଆସିବ। ଆଉ ଗାଡ଼ି ବି ଚାଲିଛି, କହିଦେବି ଗାଡ଼ି ଦେଖିବା ପାଇଁ କି 5000, ଗୋଟେ ମିନିଟ୍ ଦେଖନ୍ତୁ, ଗାଡ଼ି ଚାଲିଛି 5475 କିଲୋମିଟର ହିଁ ଚାଲିଛି। ଆଉ ଯେଉଁଟା ଜେନୁଇନଲି ଚାଲିଛି, ଆପଣ ଚାହିଁଲେ ଚେକ୍ ବି କରିପାରିବେ। ଟାଟା ମୋଟର୍ସ ଯଦି କିଏ ଆପଣଙ୍କର ଚିହ୍ନା ପରିଚିତ ଥିବେ, ତ ଆପଣ ଚେକ୍ ବି କରିପାରିବେ ଗାଡ଼ି ଜେନୁଇନ୍ ସେତିକି ଚାଲିଛି ୟା ନ ଚାଲିଛି। ବର୍ତ୍ତମାନ ଆମେ ଗାଡ଼ିର ପଛକୁ ଯିବା। ତ ପଛର ବ୍ୟାକ୍ ସାଇଡ଼୍କୁ ଯଦି ଆମେ ରିଅର୍ ଖୋଲିକି ଦେଖିବା, ତ ରିଅର୍ର ପଛପଟରେ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଲେଗ୍ ସ୍ପେସ୍ ବି ଆପଣଙ୍କୁ ମିଳିଯିବ ଆରାମସେ, ଆପଣ କମ୍ଫର୍ଟେବଲି ତିନି ଜଣ ଆରାମସେ ବସିପାରିବେ। ଆଉ ଗାଡ଼ିର ସିଟ୍ ବି ଦେଖନ୍ତୁ, କଷ୍ଟମର ନୂଆ ପକାଇ ଦେଇଛନ୍ତି। ଏଇ ସିଟ୍ ଆସିନଥାଏ ନୂଆ କିଣିଲା ବେଳେ, ସିଟ୍ ବି ନୂଆ ଚେଞ୍ଜ ହେଇଛି। ଆକ୍ଚୁଆଲି ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଲା, ସିଏ ଅଲଗା ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି। ଏ ଗାଡ଼ିଟା ସଡନ୍ ନେଇ ଆସିଥିଲେ। ତାଙ୍କର ଏଇଟା ଡକ୍ଟରଙ୍କର ଗାଡ଼ି, ତାଙ୍କ ୱାଇଫ୍ ଚଲାଉଥିଲେ। ତ ତାପରେ ସେ ଚେଷ୍ଟା କଲେ କି ମୁଁ ଗୋଟେ ବଡ଼ ଗାଡ଼ି ଆଣିବି। ସେ ଏବେ ଟାଟା ହାରିୟର ନେଉଛନ୍ତି, ସେଥିପାଇଁ ଏଇଟାକୁ ଏକ୍ସଚେଞ୍ଜ କଲେ। ଚାହିଁଲେ ଆପଣ ଆସିକି ମେକାନିକ୍ ଦେଖିକି ଜାଣିପାରିବେ ଗାଡ଼ି ଟୋଟାଲ୍ କେଉଁଠି ବି ଆକ୍ସିଡେଣ୍ଟାଲ ନାହିଁ। ବାରମ୍ବାର କହୁଛି, ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ। ଆଉ ଆପଣ ଘରେ ରହିକି କହିବେନି କି ଆକ୍ସିଡେଣ୍ଟାଲ ଗାଡ଼ି କି ଇନ୍ସୁରାନ୍ସ କ୍ଲେମ୍ ଗାଡ଼ି ନେଇ ଆସୁଛନ୍ତି। ଇନ୍ସୁରାନ୍ସ କ୍ଲେମ୍ ଗାଡ଼ି କେବେ ସାଇନା ମୋଟର୍ସ ଆଣିବ ହିଁ ନାହିଁ। ଆଉ ଜାଣିଛନ୍ତି ନା ଆପଣ ଗୋଟେ କଥା, ମୋତେ ସବୁଆଡ଼େ ଇନ୍ସୁରାନ୍ସ ସାଇଟ୍ରୁ ୟା ଫିର୍ ଯେଉଁଠି ଗାଡ଼ି ନିଲାମ ଡକା ହୁଏ ବ୍ୟାଙ୍କ ସାଇଟ୍ରୁ ମୋତେ କଲ୍ ଆସେ, ଆପଣ ସେ ଗାଡ଼ି ଉଠେଇବେ କି? ମୁଁ ମନା କରେ, ସେ ଗାଡ଼ି ଉଠେଇବିନି, କାରଣ ମୁଁ କେବେ ବି ଆପଣଙ୍କ ଆଖିରେ ଲୁହ ଦେବାକୁ ବି ଚାହିଁବିନି। ମୁଁ କଣ୍ଟିନ୍ୟୁ ଭିଡ଼ିଓରେ ଆସିପାରୁନି ସତ, ଆପଣ ଭାବନ୍ତୁନି କି ସୁଜିତ ଭାଇ ସାଇନା ମୋଟର୍ସରେ ନାହାନ୍ତି, ମୁଁ ନଥିଲେ ଭିଡ଼ିଓ ଆସିବନି। ମୁଁ ଯେଉଁଠି ବି ଅଛି ଆପଣଙ୍କ ପାଇଁକି ମୁଁ ଗାଡ଼ି ଯାଇକି କେଉଁ ଜାଗାରୁ ଯାଇକି ଚେକ୍ କରୁଛି, ଗାଡ଼ି ଯାଇକି ନେଇକି ଆସୁଛି। ବାଙ୍ଗଲୋର ଯାଇଥିଲି, ଗାଡ଼ି ନେଇକି ଆସିଲି। ବହୁତ ଭାଇମାନେ କହିଲେ, ବାଙ୍ଗଲୋରରେ ତୁ ପାଗଳ ହେଇଗଲୁନି, ତୁ ମେଣ୍ଟାଲ ହେଇଗଲୁନି। ଆଜ୍ଞା, ମୁଁ ମେଣ୍ଟାଲ, ମୁଁ ପାଗଳ କେବଳ ଆପଣମାନଙ୍କ ପାଇଁକି ଗାଡ଼ି କିଣିବାରେ। ମୋ ପାଖକୁ ସାଇନା ମୋଟର୍ସକୁ ଯେକୌଣସି ଗାଡ଼ି ବି ଫାର୍ଷ୍ଟ ଟାଇମ୍ ଆସିବ, ସେ ମାରୁତି 800 ହଉ କି ହାରିୟର ହଉ, ଯେଉଁ ଗାଡ଼ି ବି ସାଇନା ମୋଟର୍ସକୁ ଆସେ, ମୁଁ ସବୁବେଳେ ଉତ୍କଣ୍ଠା ସହିତ ଅପେକ୍ଷା କରିଥାଏ ସେ ଗାଡ଼ି କେତେବେଳେ ଆସିବ, ଗାଡ଼ିଟାକୁ ମୁଁ ଦେଖିବି ଟିକେ ଭଲସେ। ମୁଁ ନିଜେ ବି ଯାଇଥିବି ଗାଡ଼ି ଆଣିବାକୁ, କିନ୍ତୁ ମୁଁ ଖୁସି ଥାଏ, ସୋରୁମ୍କୁ ଆଣିବି, ଗାଡ଼ି ପହଞ୍ଚେଇବି, ଭିଡ଼ିଓଟା କରିକି ଆଗ କଷ୍ଟମରଙ୍କୁ ଦେଖେଇବି। ସେତିକି ପର୍ଯ୍ୟନ୍ତ ଯଦି କିଏ ଗାଡ଼ି ବୁକିଂ କରିବାକୁ ବି ଚାହିଁବ, ମୁଁ ମନା କରିଦିଏ, ନାହିଁ, ଆଗ ଭିଡ଼ିଓ ପଡ଼ିସାରୁ, ସବୁ ଭାଇମାନେ ଦେଖି ସାରନ୍ତୁ ଭିଡ଼ିଓ, ତାପରେ ଆପଣ ଗାଡ଼ି ବୁକିଂ କରିବେ କି କ'ଣ କରିବେ ସେଟା ଅଲଗା କଥା। ତ ସବୁବେଳେ ମୁଁ ଚେଷ୍ଟା କରେ ଆପଣଙ୍କୁ କିଛି ଭଲ ଦେବା ପାଇଁ। ତ ସେଇଭଳିଆ ଏଇ ଟାଟା ପଞ୍ଚ ଗାଡ଼ିଟା ଆପଣଙ୍କୁ ଦେଖେଇଲି। ଆଉ ଗାଡ଼ିର ପ୍ରାଇସ୍ ଆଡ଼କୁ ଯିବା, ତ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିଯିବ 5,90,000, ଯେଉଁଟା ପୁରା ଫାଇନାଲ୍ ପ୍ରାଇସ୍। 5,90,000 ଆସିବ, 6 ଲକ୍ଷ ବି କଲିନି, 5,90,000 ଆସିବ। ଆପଣ ଭାବୁଥିବେ, ଆଜ୍ଞା, 3 ମାସର ଗାଡ଼ି, କଷ୍ଟମର ଆମକୁ କେତେ ଟଙ୍କାର ଗାଡ଼ି ଦେଇଥିବେ, ତ ମୁଁ କେତେ ଟଙ୍କା ପ୍ରଫିଟ୍ ରଖିଥିବି? ଆଉ ଯଦି ଏଇ ଗାଡ଼ିକି ମୁଁ ବଢ଼େଇକି 6, 6.5 କହିବି, ତ ବହୁତ ହେଇଯିବ ଆଜ୍ଞା। ତ ଅନ୍ୟ ଭିତରେ ଅନ୍ୟମାନଙ୍କ ସହ ମୁଁ ବି ତୁଳନା ହେଇଯିବି। ତ ଯେଉଁମାନେ ଡିସାଇଡ଼୍ କରୁଛନ୍ତି ଗୋଟେ ଭଲ ଗାଡ଼ି ନୂଆ ପାଇଁ ପ୍ଲାନିଂ କରୁଛନ୍ତି, ତ ନୂଆ ଆଣନ୍ତୁନି, ଏଇଟାକୁ ନିଅନ୍ତୁ, ବଢ଼ିଆ ଅଛି। ଖାଲି ଓନରସିପ୍ ଟୁ ହେବ, ସେଥିରେ କ'ଣ ଅଛି ଆଜ୍ଞା? ଓନରକୁ କିଏ ଦେଖୁଛି, ଗାଡ଼ି କେମିତି ଅଛି ଆପଣଙ୍କର ସେଇଟା ଦେଖିବାର ଅଛି। ଆଉ ଗାଡ଼ି କଣ୍ଡିସନ୍ ତ ଆପଣ ଦେଖିଦେଲେ, ଗାଡ଼ିର ପ୍ରାଇସ୍ ବି କହିଦେଲି 5 ଲକ୍ଷ 90। ଯଦି ଆପଣ ଫାଇନାନ୍ସ କଥା କହୁଛନ୍ତି, ତ ଏ ଗାଡ଼ିରେ ଲୋନ୍ ଆପଣ 50,000 ୟା ଲକ୍ଷେ ଟଙ୍କା ଦେଲେ ବି ଲୋନ୍ ହେଇଯିବ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଅଧିକ ଡାଉନ୍ ପେମେଣ୍ଟ ଦେବେ। ଅଧିକ ଡାଉନ୍ ପେମେଣ୍ଟ ଦେଲେ ଆପଣ ଅଯଥାରେ ବ୍ୟାଙ୍କକୁ କାହିଁକି ଇଣ୍ଟରେଷ୍ଟ ଦେବେ? ସେଇ ପଇସା ଆପଣ ଗୋଟେ ମ୍ୟୁଚୁଆଲ୍ ଫଣ୍ଡରେ ରଖନ୍ତୁ ୟା ଫିର୍ ଯେଉଁଠି ବି ଇନଭେଷ୍ଟ କରନ୍ତୁ, 5 ବର୍ଷ ପରେ ସେଇଟା ଆପଣଙ୍କର ଡବଲ୍ ହେଇଯାଇଥିବ। ବୁଝିପାରୁଛନ୍ତି ନା? ସେଇ ପଇସାଟାକୁ ଆପଣ ଅଲଗା କେଉଁଠି ଇନଭେଷ୍ଟ କରନ୍ତୁ, ନା କି ଆପଣ ଫାଇନାନ୍ସରେ ଇନଭେଷ୍ଟ କରିବେ। ଫାଇନାନ୍ସରେ ଇନଭେଷ୍ଟ ନୁହେଁ, ଇଣ୍ଟରେଷ୍ଟ ଦେବେ। ତ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ତ ଆଜି ଭିଡ଼ିଓରେ ଗାଡ଼ି ଦେଖିଲେ, ମୋ କତିରୁ ବି କିଛିଟା ଜିନିଷ ମୁଁ କହିଲି ଆପଣଙ୍କୁ, କାରଣ ବହୁତ ଦିନ ହେଲାଣି ମୁଁ ଭିଡ଼ିଓରେ ଆସିପାରୁନଥିଲି। ଆଉ ଯଦି ଆପଣ ସାଇନା ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ କହିଦେଉଛି। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ଜାଗା ନାଁ ହେଉଛି ତମାଣ୍ଡ, ଆଉ ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଆଉ ଲୋକେସନ୍ ତଥାପି ଜାଣିପାରୁନାହାନ୍ତି ତ ଆପଣ ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର୍ସ ଥରେ ସର୍ଚ୍ଚ କରନ୍ତୁ, ପିନ୍ ପଏଣ୍ଟ ଲୋକେସନ୍ ଆଣିକି ପହଞ୍ଚେଇ ଦେବ। ସାଇଡ଼୍ରେ ବି ନମ୍ବର ଥିବ, ନମ୍ବରରେ ବି ଆପଣ କଲ୍ କରିକି ଜାଣିପାରିବେ ସାଇନା ମୋଟର୍ସ କେଉଁଠି। ତଳେ ବି ସବୁବେଳେ କଣ୍ଟିନ୍ୟୁ ନମ୍ବର ଆସୁଛି, ନମ୍ବରରେ କଲ୍ କରିକି ଆପଣ ଆସିପାରିବେ। ଆଉ ଗୋଟେ କଥା ମୁଁ ବାରମ୍ବାର କହୁଛି, ଆପଣ ଗାଡ଼ି ଫିଜିକାଲ୍ ନ ଦେଖିକି ବୁକିଂ କରନ୍ତୁନି। ଗାଡ଼ି ଫିଜିକାଲ୍ ଦେଖନ୍ତୁ, ତାପରେ ଗାଡ଼ି ବୁକିଂ କରନ୍ତୁ। କମ୍ପାନୀର ଆକାଉଣ୍ଟ ନମ୍ବରରେ ହିଁ ବୁକିଂ କରନ୍ତୁ। ଆପଣଙ୍କ ଯେଉଁ ଆମାଉଣ୍ଟ ଅଛି, ବୁକିଂ ଆମାଉଣ୍ଟ କମ୍ପାନୀ ଆକାଉଣ୍ଟରେ ବୁକ୍ କରନ୍ତୁ। ତ ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଆଉ ଆପଣ ମୂଲ୍ୟବାନ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓରେ ଆସିବି। ନମସ୍କାର, ଜୟ ଜଗନ୍ନାଥ।